ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଏ ଭାଇ, ଏ ଭାଇ, ଏ ଭାଇ, ଆରେ କିଏ କୋଉଠି ଅଛ ରେ? ପଡ଼ିଗଲା। ଏ ଭାଇ, ଭାଇ, ହେ, ଏ ହେ।
ଏଇ, କଣ ହେଇଛି?
ଆରେ ଭାଇ, କଣ ବେହୋସ ହେଇ ପଡ଼ିଯାଇଥିଲା?
ମୁଁ ମରିଯାଇଛି।
ବେଶ ନା ଛେନା, ସକାଳୁ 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 ମଦ ପିଇଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଖାଲି ପିଉଛି, ପିଉଛି, ପିଉଛି।
ମୁଁ ବା ମରିଯାଇଛି।
କଣ ମରିଯାଇଛୁ?
ମୁଁ କେତେବେଳୁ ମଲିଣି?
ଏ ଶୁଣ, ତୁ କଣ ପାଇଁ ମଦ ପିଉଛୁ କହିଲୁ? ତୁ ସନା ସାଙ୍ଗରେ ବସିକି ପିଉଥିଲୁ, ମୁଁ ଦେଖିଲି। ସେପଟେ ଗଲାବେଳକୁ ନକୁଳ ସାଙ୍ଗରେ ବସିକି ପିଉଥିଲୁ। ତୁ କଣ ଖାଲି ପିଉଛୁ? ଆରେ ପଇସା କୋଉଠୁ ଆଣୁଛୁ?
ମୋ ପଇସା ସବୁଆଡ଼ୁ ଆଉଛି, ଏଠୁ ଆଉଛି, ଏଠୁ ଆଉଛି, ସବୁଆଡ଼ୁ ଆଉଛି।
ଏଇ,
ମୁଁ ମରିଗଲିଣି ବା।
ଘରକୁ ଯିବୁ।
ଘରକୁ ନେଇକି ଯା, ସିଏ ବହୁତ ପିଇଲାଣି ହେଲା।
ମୁଁ ଘରକୁ ଯିବିନି ଲୋ।
ଆଉ?
ମୋ ସ୍ତ୍ରୀ ମାରିବ, ମୁଁ ଯିବିନି।
ଆରେ ଘରକୁ ପଳା, ଶୋଇପଡିବୁ, ଖାଇ ଦେଇକି ଶୋଇପଡିବୁ, ଭଲ ଲାଗିବ ହେଲା।
ଗାମଛାଟା ପାରିଦେବି, ଶୋଇପଡା।
ନା, ଏଠି କାହିଁ ଶୋଇବି?
ଆଉ?
ଏଇ ଶୁଣୁ, ସେ ତାର ଥାଉ, ଚାଲୁ ଆମେ, ଆମର କାହିଁକି ସମୟ ଲସ୍ କରିବା, ଚାଲ।
ମଦୁଆଟା।
ଏ ମଦୁଆଟା, ବେକାର ଲୋକଟା ଗୋଟେ।
ମୁଁ ମରିଗଲିଣି, ମୁଁ କେତେବେଳୁ ମରିଲିଣି। ରାମ ନାମ ସତ୍ୟ, ନିଜେ ଯାଉଛି ପୋଡ଼ି ହେଇଯିବି। ଆଙ୍କର ତ ହରିଶ୍ଚନ୍ଦ୍ର ଯୋଜନା ଅଛି, କିଛି ଅସୁବିଧା ନାହିଁ। ଭାଇ, कैसे हो? ତମେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଟିକେ ହଉନା, ତମେ ଖାଲି ଲୁକ୍ ତମର। ମୁଁ ତାଙ୍କୁ ନେଇ ଯାଉଛି, ମୁଁ ଅଛି, କେହି କିଛି କହିବେନି, କିଛି ମାରିଦେବେ ଯେ କହିବ।
ତମ ନାମ କଣ?
ମୋ ନାଁ ପପୁ। ତମ ନାଁ?
ମୋ ନାଁ ବି ପପୁ। ପପୁ, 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 ପପୁ। ଆସ, ଆମେ ଦି ଜଣ ଟିକେ କୁଣ୍ଡା କୁଣ୍ଡି ହବା। ଟାକୁଡୁ ନାକୁଡୁ ଟାକ୍ଟୁ ନାକୁଡୁ ଟାକ୍ଟୁ ନାକୁଡୁ ଟାକ୍ଟୁ ନାକୁଡୁ ଟାକ୍ଟୁ ନାକୁଡୁ, ଡିଜେ ଡିଜେ ହବ।
ଆଉ ଭଲ ତ ଦି ଜଣ ଡ୍ୟାନ୍ସ କରୁଛ, ଆଉ ପୁଣି ଏତେ କାହିଁକି ମୁଁ ଜାଣିପାରୁନି କିଛି।
ମୁଁ ଆଉ ଟିକେ କଥା ହେବି।
ହଉନ, ମୁଁ କଣ ମନା କରୁଛି?
ତମ ବୋଉ କଣ କରୁଛି?
ମୋ ବୋଉ ଲେଖାଲେଖି କରୁଛି। ମୁଁ ବହୁତ ଜାଗାରେ ଭାଷଣ ଦେବାର ଅଛି, ଇଲେକ୍ସନ ପାଖେଇ ଆଇଲାଣି, ସେଥିପାଇଁ ଘୋଷାଘୋଷି ଚଲେଇଛି।
ମାର କାନି ଛାଡ଼ିନୁ।
ଭଲ ତ ତମେ କଥାଟା ହଉଛ, ଆଉ କ'ଣ ଗୋଟେ ଫ୍ୟାମିଲି ଟଚ୍ ରହୁଛି ତମ ଦି ଜଣଙ୍କର। ତମେ ଥାଅ ଏଇଠି, ତମେ ପୁଣି ଉପରକୁ ପଳେଇ ଆସ। ଭେରି ଗୁଡ୍, ନୋ ପାଟିତୁଣ୍ଡ ଦି ଜଣଙ୍କ ଭିତରେ କିଛି ନାହିଁ। ମୁଁ ଯାଉଛି, ଆଉ ଟିକେ ପିଇକି ଆସିଲେ ପୁଣି ତମର କଥାବାର୍ତ୍ତା କରିବି। କିଛି ନାହିଁ।
ବେ ଶଲା ବୋଧେ ପିଇ ଦେଇଛୁ।
କିଏ ବା?
କିଏ ଚିହ୍ନି ପାରୁନୁ? ମେନ୍ ଲୋକ ଓଡ଼ିଶାକୁ 20 ବର୍ଷ ଧରିକି ଦିଏ ଥମାଲତି ସେଇ ଦଳରେ ମୁଁ ଅଛି। ଆବେ ତୁ କଣ ଆମ ଟୋପି ମୁଣ୍ଡରେ ପିନ୍ଧିଲୁ?
ସେଥିରେ ମୋର କିଛି ନାହିଁ ତ।
ତୋ ନିଧିତ ଭାବେ କୋଉ ଦଳ ନାହିଁ।
ସେଇଟା ନାହିଁ।
ଆଉ?
ବେଶୀ କଥା କହୁଛୁ।
ଆବେ।
ଆଙ୍କ ଭଳିଆ ଉଦାର ପୁରୁଷ କୋଉଠି ୱାର୍ଲଡରେ ଦେଖିଛୁ?
ଉଦାଲ ବେ।
ଟୋକା ତିନି ଜାଗାରେ ଜିତି ଜିତିକି ଆଇଲା।
ତିନି ଦାଗାଲେ ଜିତିକି ଆଇଲା। ଆଉ ଓଡ଼ିଶା ଯେତେବେଳେ ଆସିଥିଲା ଏତେ ହଇରାଣ ହେଲା, ସେ କଥା ଆଉ ତୋ ମନେ ନାହିଁ ବୋଧେ।
ତମାଣ୍ଡରେ ଯୋଉ ପ୍ରକାର ଭାଷଣ ଦେଲା, ତୁ କଣ ଦେଖିନୁ?
ତୁ ଯାଇଥିଲୁ?
ଗୋଟେ କ୍ୟାମେରାମ୍ୟାନ ମାନେ ଗଳି ପଡିଲା, କୁଣ୍ଡେଇ କାନ୍ଦି ପକେଇଲା।
ଆରେ ସିଏ କହିଲା ଯେ ମୁଁ ଗଲି ବୋଲିକିଲି କନ୍ଦଗିଲି ତକେଲେ ବିଦ ହେଲା। କି ବିଦ ହେଲା? କନ୍ଦଗିଲି ଥକେଲେ ତ ଏମିତିଲେ ଦେ ସାଧାରଣ ତାପିକି ଦେ 40 ମିନିଟ୍ 45 ମିନିଟ୍ ଗାଲି ଲଉଛି। ସିଏ ଆଇଲା ବୋଲି ଆଉ 45 ମିନିଟ୍ ତାକୁ ଏମିତି ମାଇକିଲେ କହିବା କ'ଣ ତା ଦରକାର ମତେ କହିଲୁ?
ବେଶୀ କଥାବାର୍ତ୍ତା କରନା।
କ'ଣ ବେ?
ଶୁଣ, ଏ ଯୋଉ ରାହୁଲ ବାବୁ, ରାହୁଲ ବାବୁ।
ଇଏ ରାହୁଲ ବାବୁ?
ସରି, ନବୀନ ବାବୁ।
ତିନି ପାରିଲୁ।
ନାଇଁ, ମୁଁ କ'ଣ ଉଲ୍ଟା ହେଇଯାଇଛି କିରେ?
ଆବେ ତଲେ ହଉଛି ତୋ ଦଳର ମୁଖ୍ୟ ହିରୋ।
ହଁ, ରାହୁଲ ବାବୁ।
ହଁ, ତିଏ ହଉଛି ତମ ପପୁ, ଆଉ ଆମ ପପୁ ଦିଏ ମୁଣ୍ଡଲେ କଥା ହେଲେ ନାହିଁ, ଦିଏ ସବୁଠୁ ବଦ, ତିଏ ତମରେ ଉପରେ ରହିବ।
ଦେଖ, ମୋ ନାଁ ପପୁ, ମୋ ଛାତିରେ ପପୁ, ମୋ ମୁଣ୍ଡରେ
ମୁଣ୍ଡରେ ପପୁ, ଆଉ ଦିଟା ଖଣ୍ଡେ ପପୁ କରି କାନରେ ଟଙ୍ଗେଇ ଦଉନୁ।
ମୋ ପୁଅ ବି ପପୁ ବୋତଲରେ କ୍ଷୀର ପିଉଛି।
ତୁ ବି ପପୁ ବୋତଲ ପିଇ ଦେଇକି ବୋବାଲ କରୁତୁ ଆଉ।
ନାଇଁ, ମୋ ପୁଅର ପପୁ ବୋତଲ, ମୋର ଖାଲି ବୋତଲ।
ଆଚ୍ଛା ପପୁ, ତତ କଥା କହିଲୁ।
କହୁନୁ।
ତୁ ଏଇ ଯୋଉ ମାଲଟା ପିଇ, ତୁ ପଇସା କୋଉଠୁ ଆଣିଲୁ? ତତ କହ, ତତ କହ, ତତ କହ।
ତୁ ଆମ ଘରେ କହିବୁ ନା?
ନା ବେ, ତୋ ତିଲି ଦଉ କଲୁ।
ତୁ ସତ କହୁଛୁ?
ଆରେ ବୁଲି ପଡୁଛୁ କାହିଁକି, ସେଇଠି କହୁନୁ।
ନା, ମୁଁ ତ ଠିକ ଅଛି, I am okay.
ହଁ, ତୁ ପଇସା କୋଉଠୁ ଆଣିଲୁ କହ।
ଆବେ ପଇସା ଆମର ଯୋଉ ସନା, ସନା କାଳିଆ ଯୋଜନାରେ 5000 ଟଙ୍କା ପାଇଥିଲା।
ତତେ ନାଦ ମାରୁନି?
ମତେ କହିଲା ଆସୁନୁ, 1000 ଟଙ୍କା ପ୍ରଥମେ ଚାଖଣ କରିବା।
ତୁ ଇଏ ଥୋତଲୋକ, ଆମ ଦଳର ପଇସା ନେଇକିରି ମାଲ ପିଇକିରି ତୁ କହୁଛୁ କଣ ନା ମୁଁ କଂଗ୍ରେସ ଦଳର ଲୋକ?
ଏ ସେ କଥା କହିବୁନୁ।
ଆଉ
ତମ ସରକାର ଯୋଉ 5000 ଟଙ୍କା ଦଉଛି, 5000 ଟଙ୍କାରେ କଣ ଚାଷ ହେଇଯିବ?
ହଁ, ଦେଇଥାଇଲାନି।
ଆବେ ଧନିଆ ମଞ୍ଜି ଖାଲି ମୁଁ ବୁଣିଥିଲି 8 ଗୁଣ୍ଠ ଆରଥରିକ, ମାନେ ଟଙ୍କା 50,000ର।
ମିଛ।
5000 ମୂଲ୍ୟାଙ୍କର ଚାଖଣକୁ ପଇସା ନାହିଁ।
ତ ତୁ ତା ପକ୍କା କୁଧିଆ, ତୁ ତ କୋଉଦିନ ବିଲକୁ ଦିବାଲ ମୁଁ ଦେଖିନି। ଦେବେ ତୁ।
ବିଲକୁ ମୁଁ କାହିଁ ଯିବି?
ତୁ କାହିଁ ଦେବୁ କି? ତୁ ଟଙ୍କିକିଆ ଚାଉଳ ଆଇଛି ତେବେ ତୁ ତ ଖାଲି ତୁ ବଥିକିଲି ପିଉତୁ। ଦଉ ଦଲରେ ମିଟିଂ ହେଲେ ଦଗିକିଲି ବଇଛୁ। ତମ ଦଳ ତ ମିଟିଂ ଫିଟିଂ ନାହିଁ, ଖାଲି ଅନେଇକିଲି ରହିଥିଲ କେମିତି ମିଟିଂ ହବ। ଦେଖ, ଆମ ଦଳର ପ୍ରତି ସପ୍ତାହ ହେଲେ ମିଟିଂ।
ଆବେ ଶୁଣ, ଆଗରୁ ମୁଁ ଏମିତି ଠିଆ ହଉଥିଲି, ବର୍ତ୍ତମାନ ଯୋଉ ରାହୁଲ ବାବୁ ଆସିଗଲେ, ମୁଁ ବର୍ତ୍ତମାନ ଛାତି ଫୁଲେଇ କୋଇ ମାକା ଲାଲ କିଏ ଅଛି, କିଏ କଣ କରିବ, ପୁରା ଏମିତି ଠିଆ ହଉଛି।
ଆଉ ଛାତି ଫାଲି ଦଉନୁ, କିଛି ଲାଭ ନାହିଁ।
ରାହୁଲ ବସିଛି ଡେଣା ମେଲେଇ।
କଣ ଥାଗୁ ନା? ଆଁ? ଆବେ ତୁ କା ଜୋତା ଗୋତା କେମିତି ପଲେଇ ଆଇତୁ?
ଆଜି କିଣିଯିବା 120 ଟଙ୍କାରେ।
କୋଉଠୁ ପଇସା ଆଣିଲୁ?
ସେଇ ସନାଠୁ ଧାର କଲି।
ସେଇ କାଳିଆ ଯୋଜନାର ପଇସା, କାଳିଆ ଯୋଜନା ପଇସାରେ ସବୁ ଲୋକ ବର୍ତ୍ତମାନ ବଲବାନ। ଦେଖ।
କାଳିଆ ଯୋଜନା ହେଲା କେମିତି? ଆବେ ମୂର୍ଖ, ଆମ ରାହୁଲ ବାବୁ ଯେତେବେଳେ କହିଲେ ଚାଷୀଙ୍କୁ ଋଣମୁକ୍ତ କରାଯାଉ, ଯେତେବେଳେ କରିଦେଲେ, ଏପଟରେ ଆଙ୍କର ସବୁ କହିଲେ ଆମ ଯୋଜନା ପଣ୍ଡ ହେଇଯିବ।
ଆମ
ସାଙ୍ଗେ ସାଙ୍ଗେ କାଳିଆ ଯୋଜନା କରିଦେଲେ, ଯାହାଦ୍ୱାରା ଏପଟ ଭୋଟ ଗୁରା ନେବେ।
ତୁ ଭାଲି ବୁଦ୍ଧିଆଟା ଆଉ।
ମଲା, ମତେ ବା ନିଜେ ରାହୁଲ ବାବୁ କହିଲେ। କହିଲେ ପପୁ, ଓ ତେରା ନାମ ତ ପପୁ और मेरा ନାମ ପପୁ।
ହଁ, ତତେ ଡାକିକିଲି କହୁଥିବେ ଆଉ କୋଉଦିନ କହିଲେ?
ତୁମ ମୁଝେ ମଝିରେ ମଝିରେ ଫୋନ କର।
ହଁ, ତୁ ଫୋନ କରିଥିଲୁ?
ମୋର ଚାଲିଛି।
ଆବେ କାଳିଆ ଯୋଜନା ଆସିଲା ବୋଲି ଦେଖେ ଓଡ଼ିଶାରେ ସବୁ ଲୋକ କେତେ ଥକ୍ଲିୟ, 5-5 ହଜାର ଥମତେ ପାଇଯାଇଥିନି, ବୁଝିପାରୁ ତୁ?
ଆଉ ଦେବେ ଯାଇକି ଇଲେକ୍ସନ ବେଳକୁ ଆଉ କଣ?
ଇଲେକ୍ସନ
ମାନେ ବଣିଚି ରଖିଛନ୍ତି, ତମେ ମାଛ ଖାଇଲା ଭଳିଆ ଖାଉଛ।
ବାସ୍, ତେଣୁ ଏବେ ବି ଥମେ ଅଛି ଆମ ଦଳରେ ମିଥିଦା। କାଳିଆ ଯୋଜନା ହଉଛି ନମ୍ବର 1 ଯୋଜନା। 5-5 ହଜାର ଥମତେ ପାଇଥାଇଲେନି, ବର୍ତ୍ତମାନ ଆଉଲି ମିଳିବ, ବୁଝିଲୁ? ତୁ ଯଦି ଏଇ ଫଟୋକୁ ଧରିକିରି ବୁଲୁଥିବୁ କିଛି ମିଳିବନି।
ସେଥିପାଇଁ ବା ମୁଁ ଡୁଆଲ କରୁଛି।
କଣ ଦୁଆଲ କରୁଛୁ?
ସନା କତି ଗଲା ଏଇଟା ପିନ୍ଧୁଛି। ନିଜେ ଯେତେବେଳେ ମୁଁ ଠାକୁର ପୂଜା କରୁଛି।
ଆଉ କଥା, ଯେତେବେଳେ ତନ୍ଦି ଭାଇ ପାଖକୁ ଯିବୁ, ଦିଟା ମୋଦି ଫଟୋ ଆଉ ପଦ୍ମ ଫୁଲ ଲଗେଇ ଦଉନୁ।
ସେମିତି କଥାଟା କରିବୁ ନା।
ଆଉ ତୋରା କୋଉ ଦଳ ଠିକ ଜାଣି ହଉନି।
ଆରେ କଂଗ୍ରେସ ଦଳ ଏଥରିକ ନିଶ୍ଚିନ୍ତ ଆସିବ, ଗ୍ୟାରେଣ୍ଟି।
କିଏ ତତେ କହିଲା?
ସୋନିଆ ଖୁଡେ କହୁଥିଲା।
ସୋନିଆ ତୋର କୁଦି ହେଇଥାଇଲାନି?
ଆବେ ଆମ ଗାଁ ସୋନିଆ ଖୁଡି।
ଆଉ ତୁ ଯେମିତି କହୁ ସୋନିଆ କୁଦି, ମୁଁ ଭାବିଲି ବୋଧେ ରାହୁଲର ବୋଉ ତତେ ଆସି ଏ କଥା କହୁଥିଲା।
ସେମିତି ରାହୁଲ ମୋର ଯଦି ହବ ଭାଇ ଭଳିଆ, ତାଙ୍କ ମା ମୋର କଣ ଖୁଡି ହବନି?
ଆଉ ତୋର ଭାଇ ବଦା ପୁଅ ଭାଇ ତୋର ହେଇଥିବ। ଆଉ ଶୁଣୁ, କାଳିଆ ଯୋଜନା ହେଲା ପରେ ସବୁ ଲୋକମାନେ 5-5 ହଜାର ଟଙ୍କା ପାଇଲେନି, ପୁଣି ଇଲେକ୍ସନ ଥିବ, ପୁଣି 5-5 ହଜାର ପାଇବେ। ସେଇ ଯୋଜନା ହବା ଦ୍ୱାରା ଆମ ଲୋକ ସବୁ ଥାନ୍ତିଲେ ମାଲ ପିଉଛନ୍ତି।
ସାଇଲେନ୍ସ, ଫୋନ ଆଇଲାଣି।
କୋଉଠୁ ଫୋନ ଆଇଲା?
ହ୍ୟାଲୋ, ହଁ ରାହୁଲ ବାବୁ କୁହନ୍ତୁ। हाँ, मैं बहुत खुशी हूँ, आप चिंता
मत कीजिए।
मूले कीजिए, मैं हूँ। उड़ीसा पे जब पप्पू है, आपका कुछ नहीं होगा। आप केंद्र में शांति में बैठिए, मुड़ी फुड़ी खाइए, टेंशन मत लीजिए। और सोनिया खुड़ी को मेरा मुंडिया फोन।
ଆରେ ଫୋନ କାଇଁ ବେ ତୋର ଫୋନ କାଇଁ?
ଆଗଡ଼ା।
ଆଉ ସେଇଟା ଫୋନ, ତୋର କିଛି କାଣ୍ଡ ଜ୍ଞାନ ନାହିଁ। ଦେଖେ, ଇଲେକ୍ସନ ପୂର୍ବରୁ ମତେ ଲାଗୁଛି ତୁ ମାଲ ପିଇ ପିଇକି ମରିଥିବୁ।
କିଏ?
ଆଉ ତୁ ଏତେ କଣ ପିଉତୁ? ଇଲେକ୍ସନ ଥମେ କାଳିଆ ଯୋଜନା ପରେ ଆଉ ଗୋଟେ ନୂଆ ଯୋଜନା ହଉଛି।
ଆଗରୁ।
କିଏ ତ ଆଗରେ ଛିଡ଼ା ହେଇଛି କି? କେହି ତ ନାହାନ୍ତି, ଫାଙ୍କା ହେଲା।
ମୁଁ ଏଇଟା ଷଣ୍ଢ ନା କଣ?
ଆଉ କେହି ନାହାନ୍ତି।
କେହି ନାହାନ୍ତି।
ତମେ କିଛି କିଛି କେହି ନାହାନ୍ତି।
କୁଆଡ଼େ କୁଆଡ଼େ? କିଛି ନାହିଁ।
କିଛି ନାହିଁ ହେଲା କି? ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ସେମିତି କେହି ଲୋକ ନାହାନ୍ତି। ତମେ କହିଲ କଣ ନା ବହୁତ ଲୋକ ଆମର ଗଦା ହେଇଯାଇଛନ୍ତି।
ବଥ ମିଳିଲାନି। ତମ ବଥକୁ କୁଆଡ଼େ ଆମେ ହାଇଜାକ୍ କଲିକି ରଖିଦେଲୁ। ବୋଲଲ ଗୁଲାକ ତମର ସବୁ ଯୋଉ ହେଇଥିଲା 1200 ଟଙ୍କା ନେବା କଥା, ଆମ ଦଳ ଲୋକ ଲାତା ଲାତି ଖେଳ କରିଦେଲେ। ଗୋଟା ଗୋଟା ବୋଲଲକୁ ତବିତ ଟଙ୍କା କୋଉଠୁ ମାଲ ଆସିବ?
ମୁଁ ବା ବିଶେଷ କରୁନି, ବାଲି ଟ୍ରକରେ ପଳେଇଲି।
ତୁ ଯୋଉ ଲୋକ ବାଲି ତ କଣ, ତୁ ଅତ ତଲେ ଏମିତି ଗଲିକି ଯିବା କଥା।
ଶୁଣ, ତମର ଯୋଉ କାଳିଆ ଯୋଜନା କରୁଛ, କାଳିଆ କଣ?
କାଲିଆ ଦୋଦନା।
ଦୋଦନା ନୁହଁ, ଯୋଜନା। ଦୁଆ କଥାବାର୍ତ୍ତା କରିପାରୁନୁ।
ନିଦେ ପିଇକିରି ମତେ କହୁଛି ମଦୁଆ।
ଦୋଦନା କହୁଛୁ, ଯୋଜନା।
କାଲିଆ ଦଲେ ଓ କା ଦୋ ବଗେ ଦ ଦ ନହେଲେ ଆକା ନା ଦୋଦନା। ମତେ କଣ ପାତ ପଲେଇବୁ? କାଲିଆ ଦୋଦନା ଦୋଦନା। ମୁଁ କେତେ ଫର୍ମ ବିକୁତି ଦିଏ ଆଉତି ଥେ ଫର୍ମ ନଉତି।
ଶୁଣ, ଫର୍ମ ଫର୍ମରେ ପା ହେରଫେର କରୁଛ।
ଆଉ ସେଇଟା
ସେଠି ବା 1000 ଟଙ୍କା ନଉଛ।
ନବୁନି କି? ତମ ଦଳ ଲୋକ ଯଦି ଆମେ ଜାଣିବୁ କି ଆଉତି।
ଟାଉଟର।
କିଏ ଆମେ ତାଉତଲ? ତୁ ତାଉତଲ।
ତୁ।
ତୋ ନେତା ତାଉତଲ।
ନେତା କଥା କହିଲା, ତୁ ଟାଉଟର।
ମୁଁ କାହା ଫଟୋ ଲଗେଇ ଜାଣି ତୁ ତାଉତଲ। ମତେ କହିଲେ ମୋ ଭିତରେ ମୋ ପବୁ ଅତି
ଗାମୁଛା ପକେଇ ମାରି।
ଏ ପାପ ହବ ବେ, କାହାକୁ ମାରୁଛୁ?
ତତେ ମାରୁଛି।
ହଁ, ଏ ଗାମୁଛା ଗଲି ପଇଲାଣି, ମତେ ମାରୁଛୁ। ମୁଁ ଏଠି ଠିଆ ହେଇଥିବି, ତୁ ତେତି ମାରୁଛୁ।
ତୁ ଏପଟୁ କେତେବେଳେ ଆଇଲୁ? ତୁ ଏପଟେ ଥିଲୁ।
ଶୁଣୁ, ତୁ ମୋ ସାଙ୍ଗରେ ଗଣ୍ଡଗୋଳ କରନା, ବୁଝିଲୁ? ଗୋଟେ ଗୋଟେ ମିଟିଂରେ ଓଡ଼ିଶା ଥାଲା ସମସ୍ତିଙ୍କ ରକ୍ତ ଗରମ ହେଇଯାଉଛି, ବୁଝିହେଲା କି? ମୋଦି ତାଙ୍ଗଲେ ଏବେ ତିକଲେ ଥିଲେ କଥା।
ନବୀନ ବାବୁ ଜିନ୍ଦାବାଦ।
ଠିକ ଠିକ, ତତ କଥା ନିତା ଖାଇଲେ କେତେ କେତେ ଲୋକ ତତ କହିଛନ୍ତି। ତୁ କେବେ ସାମାନ୍ୟ ଲୋକ, ବଡ ବଡ ଲୋକ ଯେତେବେଳେ ମାଲ ପିଇ ଦିଅନ୍ତି ତତ କଥା କହନ୍ତି। ତୋ ପାଟିରୁ ସେଇଥିପାଇଁ ତତ କଥା ତୁ ବା କହୁଥିଲୁ ନବୀନ ବାବୁ ଜିନ୍ଦାବାଦ।
କଣ କହିଲି? କଣ କହିଲି? ଆମର ଥରେ ସୁର ଭାଇ କହିଦେଇଥିଲା, ବୁଝିଲୁ?
ହଁ, କଣ କହିଦେଇଥିଲା?
ତୋର ବାଇଟ୍ ଦଉଛି, ନବୀନ ବାବୁ ଜିନ୍ଦାବାଦ। ମୁଁ ସୁର ଭାଇଙ୍କ ଆଦର୍ଶରେ ମୁଁ ତାଙ୍କ ନିଶଟା ଭଳିଆ ରଖୁଛି।
ହଁ, ସେଇଟା କଥା। ତୁଲ ବାବୁ ଯଦି ମାନେ କଣ ହବ କହିଲେ, ତାଙ୍କୁ କିଏ ପାଣିରେ ଥିଦେଇ ଦବ, ତୋଲି ଭଳିଆ ହେଇଥିବ।
ଏଇ ସେ ବେକାରରେ କଥାବାର୍ତ୍ତା କରିବୁନୁ।
ବେକାରିଆ କଥା, ତମ ପାଟିଲ ଠିକ।
କଂଗ୍ରେସ ପାର୍ଟି ମାଡ଼ି ଚାଲ।
କୁଆଡେ ଯିବେ? କୋଉଠିକି ମାରି ଯିବେ?
All Odisha, all India.
ଏ ରେ, ତୋର ସରିନି ଏପର୍ଯ୍ୟନ୍ତ? ହେଁ, ଏ ଭାଇ, ୟାକୁ ଟିକେ ବୁଝେଇବେ।
ଆରେ ଯାଦବ।
କଣ ବୁଝେଇବି?
ଇଏ ଶୁଣନ୍ତୁ, ଯୋଉ ଦଳର କିଛି ସତ୍ୱ ନାହିଁ, କିଛି ବେଲେ କିଛି ନାହିଁ, ଇଏ ତାରି ଗୋଟେ ଫୁଲମାଳ ଭଳିଆ ଦେଇକି ହେଲା କି?
ବାସ୍, ଇଏ ହଉଛି ମୋ ଭାଇ।
ହେଲା?
ଦେଖ, ମୋ ବିଥେଲେ କହିଲା ଦୋ ଦଳ ଥତ ନାହିଁ, ହେଲା କି? ତମକୁ ବା ପଦିଆ ଦେଲେନି, ମିଟିଂ କରିବା ପାଇଁ ପଦିଆ ଦେଲେ କି? ଦନ୍ତା ମଇଦାନ ବ୍ୟାନ୍।
ଇଆଡ଼େ ଶୁଣନ୍ତୁ।
ତୁ ମୁଁ କହିଥିଲି।
ହଁ, କୁହନ୍ତୁ।
ପଦତନି ପଦିଆ ବ୍ୟାନ୍, ତମକୁ ଦେଲେ ତମାନ୍ଦ ତୋତିଆ ପଦିଆ ତାଗ ପତାଳି ଭଳିଆ। ତେଇତି ବତିକିଲି ମାଇକି ତୁବିଲାନି, ଗାଦି ମିଳିଲାନି, ଖାଲି ମିଥେଲେ କଥା ମିଟିଂ ମାନେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, କିଛି ଲାଭ ନାହିଁ। ତମ ଦଳ ଦଳ ଦୁର୍ବଳ ନାହିଁ ବୋଲି ବର୍ତ୍ତମାନ ପ୍ରିୟଙ୍କା ମାଲାମ।
ଆଙ୍ଗୁଠି କଣ ଉଠଉଛୁ?
ନାଇଁ ନାଇଁ ଭାଇ, ଆଙ୍ଗୁଠି ଉଠାନ୍ତୁନି, ତାକୁ ଟିକେ ବୁଝେଇ ଦିଅନ୍ତୁ, ସେ ଟିକେ ବୁଝିଯାଉ।
ତୁ ଦି ପ୍ରକାର କଥାବାର୍ତ୍ତା କହନା।
ସିଏ ନାଇଁ ନାଇଁ, ଦଳ ଫଳ କଥା ମୁଁ କୋଉ ଦଳର ନୁହଁ।
ତୁ କୋଉ ଦଳର ଫାଇନାଲ କଲ? ଆଉ?
ଆଜ୍ଞା, ଯୋଉଟା କଥା ମୁଁ ସେଇଟା କହୁଛି, ଆପଣ ସେଇଟା ଶୁଣନ୍ତୁ।
ଦିଅ ତାହେଲେ 19 ମସିହାରେ ପୁଣି ଏମିତି ଲୋକ ଅଛନ୍ତି, କୋଉ ଦଳର ନୁହଁ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ୟାକୁ ଟିକେ ବୁଝାନ୍ତୁ।
ତୁ ମୋ ଦଳର।
ଇଏ କାଳିଆ ଯୋଜନା ପଇସାରେ
ନହେଲେ ଇଏ ହଉଛି
ହଁ।
ମଦ ପିଇକି ରାହୁଲ ବାବୁଙ୍କର ଫଟୋ ଟାଙ୍ଗିକି ବୁଲୁଛି। ୟାକୁ ଟିକେ ବୁଝାନ୍ତୁ, କଣ ଅଛି କଂଗ୍ରେସର ଦେଖିଆ କହିଲେ ଆପଣ।
ଆରେ,
ଓ ଏବେ ରାହୁଲ ବାବୁ ଏଡେ ବଡ ଗୋଟେ ରାଲି କଲେ, ମାନେ କୋଉ ରାସ୍ତାଘାଟ ସବୁ ଜାମ୍ ହେଇଗଲା, ଦେଖିଲା ବେଳକୁ କିଛି ବେଲେ କିଛି ନାହିଁ। ଖାଲି କହିଦେଲେ ଯେ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେବେ ଲୋକମାନଙ୍କୁ, ଆଉ କଣ ପାଇନାହାନ୍ତି?
ମାଦ ଖାଇବୁ?
କଣ ମାଦ ଖାଇବି?
ମାଦ ଖାଇବୁ ତୁ?
କଣ ମାଡ଼ ଖାଇବି?
ରାହୁଲ ବାବୁ ଯୋଉ ତବା କଲେ ସେଥିରେ ଲାତା ଦାମ ହେଇଗଲା।
ଆଉ
ଏକ ତତ୍କନ ଦେବି તે ଦାନିକିଲି ଆଇଡିଆ ଖର୍ଚ୍ଚ କଲିକିଲି ବଲମୁନ୍ଦା ଥକଲ ମାନେ କହିଛନ୍ତି କୋଉଠି ଖଣ୍ଡଗିରି ପାଖରେ। ସେଠି ତ ଏମିତି ମନକୁ ମାନେ ଦାମ ସେଇପତି ଦଲାଲ ଟିକେ ଅତି ଗଲେ କଣ ନା ମୋ ଯୋଗୁ ବହୁତ ତାଇକି ମାନେ ତାପିକି ଦାମ ହେଇଗଲା, ତେନା ଗୁଦୁଦା ହେଇଗଲା। ଏତେ ଟାଣୁଆ ନେତା ତାହେଲେ ପଦସ୍ଥନୀ ପର୍ଯ୍ୟାୟରେ ମିଟିଂ କଲେନି, କାଇଁ ଦନ୍ତା ମଇଦାନରେ କଲେନି? ତାଙ୍କୁ ମିଳିବନି। ଆମର ବା ଗଭର୍ଣ୍ଣମେଣ୍ଟ ଆତେଲ ଲଉତି।
ଶୁଣ, ମୁଁ
ଗଭର୍ଣ୍ଣମେଣ୍ଟ ଥବୁ ଲାଗିଗଲି ବଥ ଗାଦି ଥବୁ ଆମେ ନିଦେ ନେଇଗଲୁ।
ଚୋର।
କିଏ?
ତୁ ଚୋର, ତୁ ଚୋର। ଶୁଣ, ମୁଁ କହୁଛି ମଦ ପିଇକି ଆସି ଓଡ଼ିଶାରେ ଦେଖିବୁ ନବୀନ ବାବୁ ଆସିବେ।
ବେତି କଥା। ହଁ। ଇଏ ନବୀନ ବାବୁ?
ସିଏ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମଦ ପିଇଲେ ଲୋକ ସତ କଥା କହିଦିଅନ୍ତି, ସତ କଥା ତା ପାଟିରୁ ବାହାରି ପଡୁଛି।
ପାଗଳ ତୁ। ବାହାରି କୋଉଠି ଗୋଦ ପକେଇବ ଜାଣିବା କା ଦୋତା।
ହେଲା କି?
ନବୀନ ବାବୁ ଜିନ୍ଦାବାଦ।
କିଏ ନବୀନ ବାବୁ?
ରାହୁଲ ବାବୁ।
କିତି କିତି ମୁଣ୍ଡ କାମ କରୁନି। ତୁ ଦୋତା କୋଉଠୁ ମାଗି ଆଣିତୁ?
ଜୋତେ ମତେ ରାହୁଲ ଭାଇ କହିଲେ, ଆଉ ପପୁ, ତମେ ଖାଲି ପାଦରେ କାହିଁ ବୋଲ?
ହଁ। ମୋ ଜୋତା ଦୋତା।
ଏତେ ଉଦାର ହୃଦୟ।
ହଁ, ତୋତେ କୁନ୍ଦେଇ ପକେଇଦେବେ ନା।
ମତେ କହିଲେ ତମେ ପ୍ରତିବର୍ଷ ଚାଷ କର, ତମ ପଛରେ ମୁଁ ଅଛି।
ବେକାର କଥା କିଛି ନାହିଁ, ଗଲୁ ମାଲ ଆଣି। ତାଙ୍କ ଦେହ ଆମର ଇଏ କାଲିଆ ଯୋଜନା ପଇସା ମ, କିଛି ଚିନ୍ତା ନାହିଁ। ଏଟା ମୋ ତିଲି ନାଁରେ ମିଳିଥିଲା ଆମ ଦଗା ନାଁରେ।
ସକାଳୁ ପିଇଲୁଣି ଖାଲି ପଇସା ନେଇ।
ଟିକେ ପାଟି କରନା, ଖାଲି ଦେଖାଉଛି।
ଏ ତୋତେ କାଇଁ, ତୁ ତେପତ ପାତି ତୁ ବେକାରିଆ କଥା ତ କହୁଛୁ। ପାତି ତେନ୍ତ କଲେ
ନା ନା, ବୁଝିଗଲି, ପଇସା କାହିଁ ଆସୁନି ବୁଝିଗଲି। ଦଇଲୁ ଟିକେ।
ଏ ତିନିଟା ନା, ତିନିଟା ନା।
ଦଉନୁ।
ତାହେଲେ 5 ଟଙ୍କା ନଉନୁ।
ତୁ ଆଉ ପିଇ ପାରିବୁନୁ।
କାହିଁକି?
ଆମେ ଦି ଜଣ ପାଇଁ ନବୀନ ନବୀନ ଭାଇ ହେଇଗଲୁ, ତୁ ହେଲୁ ରାହୁଲ ଗାନ୍ଧୀ ଲୋକ।
ଏ ଦେଖ, ମାନେ ଜବରଦସ୍ତିଆ କେତେ।
ଏଇ ପପୁ।
ହଁ।
ଫଲ ମାନି ମୁଁ ଦସ୍ତଖତ କରିଦେବି, ହେଲା?
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ହେଲା, କୋଉ ପତ ନଗେଇଛି ତବୁ ତିଲି ଲାପୁନି କହୁଛି ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏ ସୋନିଆ ନାନୀ ଜିନ୍ଦାବାଦ।
ଏଇଭଳିଆ
ଆସିବ ରେ, ଆସିବ।
କିଏ ଆସିବ?
କଂଗ୍ରେସ ଦଳ ଆସିବନି, ଆସିବ।
କହୁଛି ସେ ନିଜେ ବୁଝି ପାରୁନି, ତାକୁ ଟିକେ ବୁଝାନ୍ତୁ।
ତୁ ପଇସା ଫେରା, ପଇସା ଫେରା।
ଆଉ କଣ ପଇସା ଦେବି?
ଆଉ କଣ ତୁ?
ମୁଁ ବା ନବୀନ ବାବୁ ଲୋକ।
ଆଉ ନବୀନ ଲୋକ ଏଇଆ କହୁଛୁ ରାହୁଲ ଗାନ୍ଧୀ ଜିନ୍ଦାବାଦ।
ମୁଁ କହିଦେଇଛି।
ଆଉ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ, ଭେରି ଗୁଡ।
ରାହୁଲ ଭାଇ ଜିନ୍ଦାବାଦ।
ମିଠେଇ ଗାଣ୍ଟିଆ କରିଦେବ। ଆଉ ଏଇଭଳିଆ ଲୋକ ପାଇଁ ଯେତେ ଇଭିଏମ୍ ମେସିନ୍ ନଗା ଦା ନଗା, ଇଏ ବହୁତ ତାଙ୍କ ନାକ ତ କିଏ ଆସିବ?
ଆସିବ ରେ, ଆସିବ। ହାତ ଚିହ୍ନ ଆସିବନି, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଜ୍ଞା, ପୂର୍ବ ଇଲେକ୍ସନରେ କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
ଇଏ ଟୋଟାଲ ସବୁ ଚିହ୍ନରେ ଭୋଟ ବାଡେଇ ଦେଇ ଯାଇଛି।
ଇଏ
କହୁଛି ମୋର ସମସ୍ତେ ସମାନ।
ନା।
ଆଉ?
ମୁଁ ପ୍ରକୃତରେ ସେଦିନ ପିଇ ନଥିଲି ବୋଲି ମୋ ହାତ ଥରିଲା, ହାତ ଘଷି ପଡିଲା। ମୁଁ ଖୋଦ ରାହୁଲ ବାବୁଙ୍କ ଲୋକ।
ହଁ, ଲୋକ।
ଆଉ?
ତୁ ତୋ ଭଳିଆ ଲୋକ ଥଏ ଥିଲେ।
ରାହୁଲ ବାବୁ ମତେ 500 ଟଙ୍କା ଦେଲେ।
ତତେ କିଏ ଦେଲା?
ରାହୁଲ ବାବୁ। କଣ ହାତ
ମୁଁ ଥାଙ୍ଗେ ଥାଙ୍ଗେ ଦେଲି କାଳିଆ ଯୋଜନା ପଇସା।
ତୁ ଦେଲୁ କିରେ?
ଆଉ କଣ?
ନବୀନ ବାବୁ ଜିନ୍ଦାବାଦ।
Very good.
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ।
କୁଆ ଯାଉଛୁ କୁଆଡେ?
କହୁଛି ମାଲ ପିଇକି ଆସିବି।
ଏବେ ଥାଙ୍ଗେ ଥାଙ୍ଗେ?
କାଳିଆ ଯୋଜନାରେ ତୋତେ ପଇସା ମିଳିଛି।
ଖାଲି ମାଲରା ପିଇକି ଦେହଟାକୁ ନଷ୍ଟ କରିସାରିଲାଣି।
ଆବେ ତୋନୁ କାଳିଆ ଯୋଜନା ଯୋଉ ପଇସା ମିଳିଛି, ତୁ ଥେଇଥିଲେ ମାଲ ପି, କିନ୍ତୁ ଦିଏ ପଚାରିବ କହିବୁ ମୁଁ କୁତି କାମ କରୁଛି। କି କାମ?
କୁତି କୁତି ବୁଝିଗଲେ, ମାନେ କୁତି ମାନେ ମାଇ କୁକୁର ଛୁଆ ଆଣି ପାଳିବୁ।
ଆରେ ନାଇଁ ନାଇଁ, କୃଷି କୃଷି ଲାଗୁଛି ପାଟି ଟିକେ।
ତୁ କୁତି
ପିଇ ଦେଇଛି ବା ମଦୁଆ।
ଏଇଟା ହେଲା ମୋଦି ଟଙ୍କା, ନୋଟ ବନ୍ଦି ପରେ ଏଇ ଟଙ୍କା ସିଏ ବାହାର କରିକି ଦେଇଛି।
ଏକ ତତ୍କନ ଦେବି ଟଙ୍କା ମୋ ଥୋ ନେଲା, କହିଲା ମୋଦି ଟଙ୍କା। ଆବେ ଏଟା ନବୀନ ପଟ୍ଟନାୟକ ଟଙ୍କା, କାଳିଆ ଯୋଜନା ଏମିତି କୁତି ପଇସା କୁତି କାମରେ ଲାଗିବ।
ମଦୁଆ, ଏଇଟା ଭାଙ୍ଗୁଆ। ଇଏ ତମ ମୋଦି କି ନବୀନ ବାବୁଙ୍କ ଟଙ୍କା ନୁହଁ।
ଆଉ?
ଇଏ ହେଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଟଙ୍କା। କାରଣ ବାପୁଜୀ ନିଜେ ଏଇଥିରେ ଅଛନ୍ତି ଆଉ ସେ ସବୁବେଳେ ଆମମାନଙ୍କୁ ଅନେଇ ହସୁଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗୁଛି ବାପୁଜୀ, ତମେ ସିନା ଆଜି ସବୁବେଳେ ଅମର ହେଇକି ରହିଗଲ, କିନ୍ତୁ ତମେ କହିଥିବା କଥା କେହି ଆଉ ପାଳନ କଲେନି। ଜୟ ବାପୁଜୀ, ଜୟ ଜାତିର ପିତା। ମୁଁ ମଦ ପିଇଥାଏ ସତ, କିନ୍ତୁ ଆଜି ସତ କହୁଛି, ବାପୁ ଭଳିଆ ଲୋକ କୋଉ ପପୁ ହେଇପାରିବେ?
ହାଁ?
ବାପୁ ବାପୁ, ମୁଁ ବି ନୁହଁ, ତୁ ବି ନୁହଁ, କି ନୁହଁ, ବାପୁଜୀ ଆମ ପିତା।
ଲୋକ ନକଲି, କଥା ଅସଲି।
Powered by Prime Masala.